ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ 2 ବର୍ଷ ଶିଶୁ ରାଜବୀର ଗୋଟେ ବହୁତ ବଡ଼ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛି। ତାକୁ ଭଲ କରିବା ପାଇଁ, ସେ ରୋଗରୁ ମୁକ୍ତି ଦେବା ପାଇଁ, ତାକୁ ଆଉ ଥରେ ପୁନର୍ଜନ୍ମ ଦେବା ପାଇଁ ଡାକ୍ତର କହିଛନ୍ତି ଗୋଟେ 16 କୋଟି ଟଙ୍କାର ଗୋଟେ ଦାମୀ ଇନ୍ଜେକ୍ସନ୍ ମାନେ ତାକୁ ଦେବାକୁ ପଡ଼ିବ। ତେଣୁକରି 16 କୋଟି ଟଙ୍କାର ନିହାତି ଭାବରେ ଆବଶ୍ୟକ ପଡ଼ୁଛି। ଯେତେବେଳେ ସେ ନବୀନ ସରକାରଙ୍କ ପାଖକୁ ଯାଇଥିଲେ, ନବୀନ ପଟ୍ଟନାୟକ ପାଖକୁ ଯାଇଥିଲେ, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ, ତାଙ୍କ ବାପା ମା ସେଠାରୁ ନିରାଶ ହୋଇ ଫେରିଥିଲେ। ମୁଁ ଆଜି ସାରା ଓଡ଼ିଶାବାସୀକୁ ମାନେ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଚାଲିଛି। ଯେଉଁ ଦଳ ବିଜେଡ଼ି ଦଳ ତ ନିରାଶ କଲା, ଯଦି ବିଜେପି କଂଗ୍ରେସ ଦଳ ମଧ୍ୟରେ ଯେକୌଣସି ଦଳ ରାଜବୀରକୁ ମାନେ 16 କୋଟି ଟଙ୍କାର ସେଇ ଦାମୀ ଇନ୍ଜେକ୍ସନ୍ ଦେଇକି ବଞ୍ଚେଇବାର ପ୍ରତିଶ୍ରୁତି ଦେବ, ସେଇ ଦଳକୁ ସମସ୍ତେ ଭୋଟ୍ ଦିଅନ୍ତୁ। ଆଉ ଗୋଟେ ଛୋଟ ଶିଶୁକୁ, 2 ବର୍ଷର ଗୋଟେ ଛୋଟ ଶିଶୁକୁ ଆଉ ଥରେ ସମସ୍ତେ ମିଳିମିଶି ଚାଲନ୍ତୁ ଆମେ ପୁନର୍ଜନ୍ମ ଦେବା। ଯେଉଁ ଦଳ ରାଜବୀରକୁ ହେଲ୍ପ କରିବ, ତାକୁ ଭୋଟ୍ ଦିଆଯିବ।